ମଝିରେ ବି ପୋଷ୍ଟିଂ କରିଥିଲେ କନିଷ୍ଠ ଶିକ୍ଷକଙ୍କୁ ଯେ।
ସେଇଟା ପୂର୍ବ ସରକାର କରିଥିଲା। ତ ଏ ସରକାର ଖାଲି ପୋଷ୍ଟିଂ ଦେଇଥିଲେ। ଆଉ ଏ ସରକାର ମାନେ କିଛି ନୂଆ ନିଯୁକ୍ତି ବାହାର କରିନାହାନ୍ତି। କହିଥିଲେ ପ୍ରତିବର୍ଷ 15,000 15,000 ବାହାର କରିବେ ବୋଲି, କିନ୍ତୁ ବର୍ଷେ 2 ବର୍ଷ ହେଇଗଲାଣି, କିଛି ବାହାରୁନି। ସୋ ସେଥିପାଇଁ ଆମେ ଆସିଛୁ।
ସାମନ୍ତରାୟ। ମୁଁ ନୟାଗଡ଼ରୁ ଆସିଛି।
ମ୍ୟାଡ଼ାମ୍, କ'ଣ କହିବେ, ନୟାଗଡ଼ରୁ ଏତେ ଦୂରରୁ ଆସିଛନ୍ତି ଭୁବନେଶ୍ୱରରେ ଆପଣ ଇଏ ଯେ କ'ଣ ଆପଣଙ୍କର ରହିଛି? କେବଳ ଚାକିରି ଆପଣ ଆଶାରେ ରହିଛନ୍ତି ଏଠି ଶିକ୍ଷକ?
ଏଠି ସମସ୍ତେ ଏଠି ଆସିଛନ୍ତି କେବଳ ଚାକିରି ଆମର ବାହାରୁନି, ଯେହେତୁ ପୋଷ୍ଟ କିଛି ବାହାରୁନି, ତ ସେଇଥିପାଇଁ ସମସ୍ତେ ଆସିଛନ୍ତି। ଆମେ ଚାହୁଁଛୁ କି ଟିଚରସିପ୍ ଉପରେ କିଛି ବି ପୋଷ୍ଟ ବାହାର କରନ୍ତୁ, ସେ ସ୍ୱତନ୍ତ୍ର ଶିକ୍ଷକ ହଉ, ଜେଟି ହଉ, ଯାହା ବି ହଉ, ସେ କିଛି ବି ପୋଷ୍ଟ ବାହାର କରନ୍ତୁ ବୋଲି ଆମର ଦାବି ଅଛି।
ବିଏଡ଼୍ କମ୍ପ୍ଲିଟ୍ କରିକି 2 ବର୍ଷ ହେଲାଣି ଅଛି ଏଠି ଭୁବନେଶ୍ୱରରେ, ପ୍ରିପେୟାର ହେଉଛି ଟିଚିଂ ପୋଷ୍ଟ ପାଇଁ। ଆଉ ଏପର୍ଯ୍ୟନ୍ତ କିଛି ବି ପୋଷ୍ଟ ବାହାରୁନି। ଯେବେଠୁ କହିଛନ୍ତି 45,000 ଟିଚର ପୋଷ୍ଟ ବାହାରିବ, ତାପରଠୁ ଲଗଉ କିଛି ବି ନା RST, ନା କୌଣସି ଜେଟି ପୋଷ୍ଟ କହିଥିଲି, ନା ସେଗୁଡ଼ା ବାହାରିଛି, ନା ଏସ୍ଏସ୍ବିର କୌଣସି ବାହାରିଛି। କହିବାକୁ ଗଲେ ଟିଚିଂ ପୋଷ୍ଟ କିଛି ହିଁ ବାହାର କରୁନାହାନ୍ତି। ଆମେ ଅପେକ୍ଷା କରି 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 ଟିଚିଂ ପୋଷ୍ଟ ପାଇଁ ଆପ୍ଲାଏ କରି କରି ନା ସରି ପ୍ରିପେୟାର ହେଇ ହେଇକା ମନ ବି ଭାଙ୍ଗିଗଲାଣି, ଭରସା ବି ତୁଟିଗଲାଣି ସରକାର ଉପରକୁ ଆଉ କିଛି ବାହାରିବ। ତେଣୁ ଆଜି ଆମେ ଆସିଛୁ ଏ ରାଜରାସ୍ତାରେ ଆମ ଦାବି ରଖିକି।
କ'ଣ ଆପଣଙ୍କର କେବଳ ଚାକିରି ନା ଆଉ କିଛି ବି ରହିଛି? କେବଳ ଚାକିରି ଆପଣଙ୍କୁ ଦିଆଯାଉ?
ହଁ, କୌଣସି ଟିଚିଂ ପୋଷ୍ଟ। ଆମର ମେନ୍ ଦାବି କି ଟିଚର ଆଶାୟୀ ମାନେ ଆମେ ଆସିଛୁ କି ଟିଚିଂ ପୋଷ୍ଟ କିଛି ବି ବାହାର କରନ୍ତୁ। ଆପଣ RST ବାହାର କରନ୍ତୁ, OAVS ବାହାର କରନ୍ତୁ କିମ୍ବା ଜେଟି ବାହାର କରନ୍ତୁ। କିଛି ବି ନ ବାହାରିଲେ ଆମ ବି ମନୋବଳ ଭାଙ୍ଗି ଯାଉଛି, ଘର ଲୋକଙ୍କର ବି ଆମ ଉପରେ ଆଶା ତୁଟି ଯାଉଛି। 4-5 ବର୍ଷ ହେଲାଣି ଆମେ ଅପେକ୍ଷା କରି କରି ରହିଛୁ, ଆଉ କୌଣସି ପଦବୀ ବି ବାହାରୁନି।